ଯେତେବେଳେ ପରୀକ୍ଷା ରେଜଲ୍ଟ ବାହାରିବାକୁ ଥାଏ, ତାର ମାନେ କିଛି ଦିନ ପୂର୍ବରୁ ଛାତି ଦୁକୁ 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 ଏମିତି ହୁଏନି? ଆପଣମାନେ ମୋତେ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, 2022ର ଦଶମ ପରୀକ୍ଷା ଫଳ କେବେ ବାହାରିବ, ରେଜଲ୍ଟ କେବେ ପ୍ରକାଶ ପାଇବ, ତା ଉପରେ ଯଦି କୌଣସି ବି ଅପଡ଼େଟ୍ ଆସୁଛି ତାହେଲେ ନିହାତି ଭିଡ଼ିଓ କରିକି ଆମମାନଙ୍କୁ ଜଣାନ୍ତୁ, କାହିଁକିନା ଆମେ ଆପଣଙ୍କର ବହୁତ ସାରା 10th ପିଲାମାନେ ସବସ୍କ୍ରାଇବର ଅଛୁ। ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି, ଯେହେତୁ ଏବେ ଦଶମ ପରୀକ୍ଷା ଫଳକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି, 2022ର ମ୍ୟାଟ୍ରିକ୍ ରେଜଲ୍ଟ କେବେ ବାହାରିବ ଆ ଉପରେ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ତ କେବେ ବାହାରିବ, କ'ଣ ରହିଛି ଅପଡ଼େଟ୍, ଏ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଡିଟେଲ୍ସରେ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଏ ଭିଡ଼ିଓରେ 2000 ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ଯେମିତିକି ଅପଡେଟ୍ ଆସିଛି, ଆସନ୍ତା ମେ 21 ତାରିଖ ଦିନଠାରୁ ଦଶମ ପରୀକ୍ଷାର ଖାତା ଦେଖା ଆରମ୍ଭ ହେଉଛି। ଆଉ ଏହା ଅପଡେଟ୍ ଆସିଛି ଯେ ମେ 20 ତାରିଖ ଦିନଠାରୁ ଯେଉଁମାନେ ସବୁ ଖାତା ଦେଖିବେ, ସେମାନେ ଯାଇକି ସେ ଜାଗାରେ ପହଞ୍ଚିବେ। ତାପରେ ମେ 21 ତାରିଖ ଦିନଠାରୁ ଆପଣଙ୍କର ଖାତା ଦେଖା ଆରମ୍ଭ ହୋଇଯାଉଛି। ଆଉ ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ, 900 ଡେପୁଟି ମୁଖ୍ୟ ପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଓ 930 ଜଣ ସ୍କ୍ରୁଟିନାଇଜରକୁ ନିଯୁକ୍ତି କରାଯାଇଛି। ଆଉ ଏମିତି ଅପଡେଟ୍ ମିଳୁଛି ଯାହାକି 21 ତାରିଖ ଦିନଠାରୁ, ମେ 21 ତାରିଖ ଯେଉଁ ଖାତା ଦେଖା ଆରମ୍ଭ ହେବ, ସେଇଠୁ 10ରୁ 15 ଦିନ ଭିତରେ ଖାତା ଦେଖା କମ୍ପ୍ଲିଟଲି ସରିଯିବ। 10ରୁ 15 ଦିନ ଭିତରେ ଖାତା ଦେଖା ସରିବା ପରେ ଏକଥା ବି ସୂଚନା ମିଳୁଛି, ପୁରା କନଫର୍ମ ଡେଟ୍ ଆସିନି, ଖାଲି ସୂଚନା ମିଳୁଛି ଯାହାକି ଆସନ୍ତା ଜୁନ୍ ମାସ ପ୍ରଥମ ବା ଦ୍ୱିତୀୟ ସପ୍ତାହ ଭିତରେ ଆପଣଙ୍କ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଏଇଭଳି ଭାବରେ ଅପଡେଟ୍ ଆସୁଛି। କିନ୍ତୁ କୌଣସି କନଫର୍ମ ଡେଟ୍ ଆସିନି, ଯେମିତିକି ମୁଁ ଆପଣଙ୍କୁ ଜଣାଉଛି। ତ ଯେବେ ବି କୌଣସି କନଫର୍ମ ଡେଟ୍ ଆସିବ, ଯାହାକି ଏଇ ଡେଟ୍ରେ ଆପଣଙ୍କ 10thର ରେଜଲ୍ଟ ବାହାରିଯିବ, ସେବେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି ଯେ ଏହି ଡେଟ୍ରେ ଆପଣଙ୍କ ରେଜଲ୍ଟ ବାହାରୁଛି। ତା ସହିତ ଆପଣ ତାକୁ ଅନଲାଇନ୍ରେ ବି କିଭଳି ଦେଖିପାରିବେ, କେଉଁ ୱେବସାଇଟ୍ରେ ଦେଖିପାରିବେ, ତା ଉପରେ ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଜଣାଇଦେବି, ଯାହାଦ୍ୱାରା କି ଆପଣ ଅନଲାଇନ୍ରେ ସର୍ବପ୍ରଥମେ ମ୍ୟାଟ୍ରିକ୍ ରେଜଲ୍ଟକୁ ଚେକ୍ କରି ନେଇପାରିବେ।